ଆଜି ପବିତ୍ର ଅନନ୍ତ ବ୍ରତ ଏବଂ ଆଜି ନାମାଚାର୍ଯ୍ୟ ବାବା ବାୟାଙ୍କର, ଶ୍ରୀ ଶ୍ରୀ ଠାକୁର ହରିଦାସଙ୍କର ମେଳା ମହୋତ୍ସବ ସମୟରେ ଯେତେବେଳେ ଠାକୁର ହରିଦାସ ଦେହତ୍ୟାଗ କରିଛନ୍ତି, ସେଇ ଦିନରେ ନାମାଚାର୍ଯ୍ୟ ବାବା ବାୟା ତାଙ୍କର ପ୍ରକଟ ଲୀଳା ବା ତାଙ୍କର ଦେହର ଅବସାନ ଘଟିଛି। ଆଜି ହେଉଛି ଏମିତି ଗୋଟିଏ ଦିନ, ବିଶ୍ୱଗୁରୁ ବାୟା ପାଗଳଙ୍କର ଆଜି ହେଉଛି ଜନ୍ମଦିନ, ବିଶ୍ୱଗୁରୁ ବାୟାଙ୍କର ଜନ୍ମଦିନ। ଠାକୁର ହରିଦାସଙ୍କର ଉତ୍ସବ, ବାୟାଙ୍କର ଉତ୍ସବ ଏବଂ ଅନନ୍ତ ଚତୁର୍ଦ୍ଦଶୀ। ଏହି ଅନନ୍ତ ଚତୁର୍ଦ୍ଦଶୀରେ 14ଟି ଫୁଲ, 14ଟି ଫଳ, 14 ବରଷ ଏସବୁ ଅର୍ପଣ କରାଯାଏ। ଏଇ 14 ସଂଖ୍ୟାକୁ ନେଇ ଆମେ ବିଭିନ୍ନ ପ୍ରକାର ବ୍ୟାଖ୍ୟା କରୁ। ସେ ତାତ୍ତ୍ୱିକ ବ୍ୟାଖ୍ୟା ମୁଁ ଏଠି କରୁନି ଯେ ମୋଟାମୋଟି କଥା, ଆମ ଶରୀରଟି ଆମ ହାତରେ 84 ଅଙ୍ଗୁଳ ବା 14 ପା ବୋଲି ତାକୁ କୁହାଯାଏ। ଆଜିର ଦିନଟି ହେଉଛି ପ୍ରତିଟି ଜୀବନ ସେଇ ଜଗତ ଜୀବନ ଅନନ୍ତଙ୍କ ପାଦରେ ସମର୍ପିତ। ଆମର କେହି କେହି କହନ୍ତି 14 ବ୍ରହ୍ମାଣ୍ଡ। ପ୍ରକୃତରେ ସେ ବ୍ରହ୍ମାଣ୍ଡଟି କିଏ ତା ମଧ୍ୟ ନାଁ ଗାଁ କିଛି ନାହିଁ। ତେବେ 14 ବ୍ରହ୍ମାଣ୍ଡକୁ ତାଙ୍କରି ପାଦ ତଳେ ଅର୍ପଣ କରି ଆମେ ବ୍ରହ୍ମାଣ୍ଡର ସୁସ୍ଥ ଓ ଶାନ୍ତି ପାଇଁ ପ୍ରାର୍ଥନା କରିବା। ଇଏ ହେଉଛି ଗୋଟିଏ କଥା। ପବିତ୍ର ଅନନ୍ତାଶ୍ରମରେ ଅନନ୍ତଙ୍କ ସମ୍ମୁଖରେ ବାୟା ବାବାଙ୍କ ପାଇଁ ପ୍ରଥମ ମହୋତ୍ସବ ହେଇଥିଲା। ଯେଉଁଦିନ ବାବା ବାୟା ଅପ୍ରକଟ ହେଲେ, ତାର 2-3 ଦିନ ପରେ ଆଶ୍ରମରେ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ନାମ କୀର୍ତ୍ତନ ଆମେ କରିଥିଲୁ। ସେଇ ନାମ କୀର୍ତ୍ତନଟି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସିଏ ଥିଲେ ନାମାଚାର୍ଯ୍ୟ। ସିଏ ସବୁବେଳେ ଲୋକଙ୍କୁ କହୁଥିଲେ, ନାମ ଅଟଇ ମହାବଳ, ସେବଳେ ଜଣ ଜିଣ ଭୂମଣ୍ଡଳ। ନାମର ମହିମାକୁ ସେ ଖାଲି ପ୍ରବଚକମାନେ ପ୍ରବଚନ ଦେଲା ଭଳି ସେ କହୁନଥିଲେ, ସେ ପ୍ରତ୍ୟକ୍ଷରେ ନାମର ମହିମାକୁ ସେ ଦେଖାଇ ଦେଇଥିଲେ। ଏପରିକି ସମୁଦ୍ରରୁ ଜୁଆର ଆସୁଥିବା ଲୁଣିଆ ଲହଡ଼ି ସେ ମଧ୍ୟ ମଧୁର ହେଇଯାଇଛି। ତାପରେ ସମୁଦ୍ରରୁ ଜୁଆର ଉଠି ସ୍ଥଳଭାଗକୁ ଯେତେବେଳେ ଗ୍ରାସ କରିଛି, ନାମାଚାର୍ଯ୍ୟଙ୍କର ବାୟାବାବାଙ୍କର ବନ୍ଦାପନା ଥାଳିରେ କୀର୍ତ୍ତନର ନିନାଦରେ ସମୁଦ୍ର ମଧ୍ୟ ଘୁଞ୍ଚି ଯାଇଛି। ଏଇଟା ଗୋଟେ ପ୍ରତ୍ୟକ୍ଷ ପ୍ରମାଣ। ତେଣୁ ତାଙ୍କୁ ନାମାଚାର୍ଯ୍ୟ ବୋଲି କହୁଛନ୍ତି, କିନ୍ତୁ ଏଇ ନାମାଚାର୍ଯ୍ୟ ଥିଲେ ଠାକୁର ହରିଦାସ। ଆମେ ତ ସବୁ ନିଜ ନାଁ କେମିତି ବଡ଼ ହେବ ସେଇ କଥା ପାଇଁ ଆମେ ସବୁ ଲାଗିଛୁ।
ଆମେ ଆଉ ନାମ କରିବୁ କ'ଣ? ଏଇ ନାମ ସମ୍ପର୍କରେ ସେ ଗୋଟିଏ ଗଳ୍ପ କହିଥିଲେ ଯେ ଜଣେ ବେଶ୍ୟା ବା ଜଣେ କୁତ୍ସିତ ଭାବନାର ନାରୀ, ସେ ରାମ ନାମ କରିପାରେ ନାହିଁ, କିନ୍ତୁ ଦୁଇଟି ଶୁଆ ସେ ପୋଷିଥିଲେ। ଏ ଦୁଇଟି ଶୁଆଙ୍କୁ ରାମ ନାମ ପ୍ରତ୍ୟେକ ଦିନ ସେ ଶିଖଉଥିଲେ। ତାଦ୍ୱାରା କ'ଣ ହେଉଥିଲା? ନିଜେ ରାମ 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 କହୁଥିଲେ ଏବଂ ଶୁଆଙ୍କୁ ମଧ୍ୟ ରାମ ରାମ ସେ କହୁଥିଲେ। ଏମିତି ଗୋଟିଏ ସମୟ ଆସିଲା, ଶୁଆ ରାମ ରାମ ସୁନ୍ଦର ଭାବରେ କଲେ, ଇଏ କିନ୍ତୁ ଶୁଆ ମୁଖରୁ ସେ ରାମ ରାମ ଶବ୍ଦକୁ ଶୁଣି ଅତ୍ୟନ୍ତ ଆନନ୍ଦ ହୁଅନ୍ତି। ଯେତେବେଳେ ସେମାନଙ୍କର ସମୟ ଆସିଲା, ଦୁଇଟି ଶୁଆ ଏକ ସହିତ ସେମାନଙ୍କର ଜୀବନ ଦୀପ ଲିଭିଗଲା। ଏଇ ରାମ ନାମ, ଏଇ ରାମ ରାମ କରୁଥିବା ବା ଶୁଣଉଥିବା ଶୁଆଙ୍କର ଦୁଃଖରେ ମାଟି ବହୁତ ବ୍ୟଥିତ ହେଲେ, କାନ୍ଦି କାନ୍ଦିକିରି ଶୋଇଛନ୍ତି। ସେ ସ୍ୱପ୍ନରେ ଦେଖୁଛନ୍ତି, ସେ ଆଗ ଭାବୁଛନ୍ତି ଇଏ ଶୁଆ ଦୁଇଟି ଅନ୍ତତଃ ନାମ କରନ୍ତି, ଆମେ ଶୁଣିଛୁ ଶୁଆ ସାରି, କିନ୍ତୁ ଏତେ ସୁନ୍ଦର ସ୍ୱରରେ ଇଏ ରାମ ରାମ ନାମ କରୁଛନ୍ତି, କରୁଥିଲେ, କିନ୍ତୁ ଇଏ କିଏ? ଇଏ କାହିଁକି ମୋ ପାଖକୁ ଆସୁଛନ୍ତି? ଯଦି ଆସିଲେ ମୁଁ ମରିନେଇ, ସେମାନଙ୍କର ମୃତ୍ୟୁ କେମିତି ହେଲା? ଏଇଭଳି କାନ୍ଦି କାନ୍ଦି ଯେତେବେଳେ ସେ ମୂର୍ଚ୍ଛିତ ହେଇ ପଡ଼ିଯାଇଛନ୍ତି, ସେତେବେଳେ ସେ ସ୍ୱପ୍ନରେ ଗୋଟେ ଦୃଶ୍ୟ ଦେଖୁଛନ୍ତି। ଏଇ ଶୁଆମାନଙ୍କ ଜୀବନକୁ ନେବା ପାଇଁ, ଜୀବନ ତ ନୁହେଁ ଆତ୍ମା, ତାଙ୍କ ଆତ୍ମାକୁ ନେବା ପାଇଁ, ଜୀବାତ୍ମାକୁ ନେବା ପାଇଁ ଦୁଇଟି ଗୋଷ୍ଠୀ ଭିତରେ ଯୁଦ୍ଧ ଲାଗିଛି। ଗୋଟିଏ ପକ୍ଷ ହେଉଛନ୍ତି ଯମଦୂତ, ଯମଙ୍କ ପକ୍ଷ, ଆଉ ଗୋଟିଏ ହେଉଛନ୍ତି ବିଷ୍ଣୁଙ୍କ ପକ୍ଷ। ଯେତେବେଳେ ସେମାନଙ୍କ ଭିତରେ ବହୁ ଭାବରେ ଯେତେବେଳେ ଚାଲିଛି ଯୁଦ୍ଧ, ଖଣ୍ଡିଆ ମଣ୍ଡିଆ ବି ସବୁ ହେଲେଣି, କେହି କାହାକୁ ଛାଡ଼ୁନାହାନ୍ତି। ଶେଷରେ ବିଷ୍ଣୁଦୂତ ବା ଶୁକ୍ଳବର୍ଣ୍ଣର ପୋଷାକ ପିନ୍ଧିଥିବା ବିଷ୍ଣୁଦୂତମାନଙ୍କ ଦ୍ୱାରା ଯମଦୂତମାନେ ପରାସ୍ତ ହୋଇ ପଳାୟନ କଲେ। ଯମରାଜାଙ୍କୁ ଯାଇ କହିଲେ, ପ୍ରଭୁ, ଆପଣ ସୂର୍ଯ୍ୟଙ୍କ ପୁତ୍ର ଯମ, ଆପଣଙ୍କୁ ଯଦି ଆମକୁ ଯିଏ ପରାସ୍ତ କଲା ସିଏ ପରାଜିତ ଆମର ନୁହେଁ, ସେଟା ଆପଣଙ୍କର। ତେଣୁ ଏଇ ଯେଉଁ ଆପଣ ପରାଜିତ, ଆମେ ପରାଜିତ ହେଲୁ, ଇଏ ବାନାରେ କଳଙ୍କ ଲାଗିଲା, ଆଉ ଯମଙ୍କୁ କେହି ମାନିବେନି। ଆପଣଙ୍କୁ ଧର୍ମରାଜ, ଧର୍ମଦେବ, ସୂର୍ଯ୍ୟପୁତ୍ର ବୋଲି ଆଉ କେହି ସମ୍ବୋଧନ କରିବେନି। ଯମରାଜା ସେ ଯୋଗ, ଆସନ, ଧ୍ୟାନ, ପ୍ରାଣାୟାମରେ ବସିଲେ। ବସିକରି ସେ ଅନୁଭବ କଲେ ଯେ ପ୍ରକୃତରେ ଶୁଆମାନେ ପୂର୍ବଜନ୍ମରେ ବହୁତ ପାପୀ ଲୋକ ଥିଲେ, ପାପିଷ୍ଠ ଲୋକ ଥିଲେ, ପାଷାଣ୍ଡ ଲୋକ ଥିଲେ, ଅନେକ ଜୀବ ହତ୍ୟା କରିଛନ୍ତି, ଅନେକ ମଣିଷମାନଙ୍କୁ ମାରିଛନ୍ତି। ସେମାନେ ଅଭିଶପ୍ତ ହେଇ ଶୁଆ ରୂପରେ ସେ ଜନ୍ମ ନେଇଥିଲେ। ଯେତେବେଳେ ସେ ଅଭିଶପ୍ତ ହେଲେ, ସେ ସେତେବେଳେ କହିଲେ, ପ୍ରଭୁ, ଆମେ ମଣିଷ, ମଣିଷ ମାତ୍ରକେ ଭୁଲ ଅଛି। ଆମେ ଗୋଟେ କାମ କରୁ କରୁ ଏଠି ଭୁଲ ହେଇଗଲା। ତେବେ ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ। ଯଦି ଆପଣ ଚାହିଁବେ, ଆମେ ଟିକେ ମୁକ୍ତି ପାଇବୁ। ତେଣୁ ସେ ସାଧୁ, ଗୋଟେ ସାଧୁଙ୍କ ଆଶ୍ରମର କଥା, ସେ ସାଧୁ ସେ ମଣିଷ ଦୁଇଟିଙ୍କୁ କହିଲେ, ତୁମେ ଯାଅ, ଶୁଆ ପକ୍ଷୀ ହେଇ ସଂସାରରେ ଘୁରି ବୁଲିବ। ଗୋଟେ ଏମିତି ସମୟ ଆସିବ, ତମକୁ ଦୁଇ ଜଣ, ତମ ଦୁଇ ଜଣକୁ ଜଣେ ମା ତମକୁ ଧରିବେ, ପୋଷିବେ, ନାମ ଶିଖେଇବେ। ତୁମେ ନାମ କରୁ କରୁ ତୁମର ଜୀବନ ଦୀପ ଲିଭିଯିବ ଏବଂ ତମେ ମୁକ୍ତି ପାଇ ପୁଣି ମଣିଷ ଜନ୍ମ ପାଇବ। ଶୁଆ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ପରସ୍ପର ପରସ୍ପରକୁ ଆଉ ଚିହ୍ନୁନାହାନ୍ତି। ଆମେ ସେଇ ଶୁଆ ପାଖଣ୍ଡି ଥିଲୁ, ଇଏ କଥା ସିଏ ଆଉ କହୁନାହାନ୍ତି, ମାନେ ଭାବି ବି ପାରୁନାହାନ୍ତି। ତେଣୁ ଯେତେବେଳେ ସେଇ ତାଙ୍କୁ ଆମେ ବେଶ୍ୟା ବୋଲି ସେ ଶବ୍ଦ ଉଚ୍ଚାରଣ କରିବାଟା ଆମର ଭୁଲ ହେଇଯାଉଛି। ସେଇ ଯେଉଁ ମା ଜୀବିକା ନିର୍ବାହ ପାଇଁ କିଏ କ'ଣ କରୁଥିଲା, କିଏ କ'ଣ କରେ, ଆମେ ଖାଲି କହିବୁ ସେ ବେଶ୍ୟା, ସେ ଚୋର, ଏ ଡକାୟତ, ଏମିତି ସିନା ଆମେ କହୁଛୁ। କିନ୍ତୁ ଯଦି ତା ପେଟକୁ ପ୍ରକୃତ ଦାନା ଥିଲା, ସେ କାହିଁକି ପରପୁରୁଷ ସହିତ ମିଶୁଥିଲା? ତେଣୁ ସେଥିପାଇଁ ସମାଜ ଦାୟୀ, ସେଥିପାଇଁ ଶାସକ ଦାୟୀ, ସେଥିପାଇଁ ପ୍ରଶାସକ ଦାୟୀ, ଯୁଗେ ଯୁଗେ ରାଜା ବି ଦାୟୀ, ମନ୍ତ୍ରୀ ବି ଦାୟୀ। ତା ରାଜ୍ୟରେ ବେଶ୍ୟାବୃତ୍ତି ହେଲା କାହିଁକି? ସିଏ ଯଦି ଆଜିର ଗଣତନ୍ତ୍ର ସମାଜ ଭଳି ଯଦି ନାରୀ ଜାତିର ପ୍ରଗତି ପାଇଁ ଯଦି ସେମାନେ ସେତେବେଳେ ଉଦ୍ୟମ କରିଥାନ୍ତେ, କେବେ ହେଲେ ବେଶ୍ୟା ସୃଷ୍ଟି ହେଇନଥାନ୍ତା। ତେଣୁ ବେଶ୍ୟା ଇଏ ଶବ୍ଦ ମୁଁ କହିବାକୁ ଇଚ୍ଛା କରେ ନାହିଁ। ତେବେ ଯମରାଜା କହିଲେ, ଆରେ ପିଲା, ତୁମେ ଏଇ କଥାରେ ଏତେ ବ୍ୟସ୍ତ ହେଉଛ, ତୁମେ ତାର ଇତିହାସଟାକୁ ମନନ କର। ସେ ଅଭିଶପ୍ତ ମଣିଷ ରାମ ନାମ କରିବା ଦ୍ୱାରା ସିଏ ମାଟି ବି ଉଦ୍ଧାର ହେଲା, ସେ ଦୁଇ ଜଣ ଯାକ ଉଦ୍ଧାର ହେଲେ। ତୁମର କ'ଣ ଶକ୍ତି ଅଛି ଯେ ପବିତ୍ର ରାମ ନାମ କରୁଥିବା ମଣିଷକୁ ବା ଜୀବାତ୍ମାକୁ ତୁମେ ଦଣ୍ଡିତ କରିପାରିବ? ତମର କ'ଣ ସେ କ୍ଷମତା ଅଛି? ଏଥିପାଇଁ ମୋ ବାନାରେ କାହିଁକି କଳଙ୍କ ଲାଗିବ? ମୋ ବାନାରେ କଳଙ୍କ ଲାଗିବା ପୂର୍ବରୁ ବିଷ୍ଣୁଙ୍କ ବାନାରେ କଳଙ୍କ ଲାଗିବ। ସଜ୍ଜନ, ଠାକୁର ହରିଦାସଙ୍କର ଆଜି ଗୋଟିଏ ଉତ୍ସବ। ଆପଣ ଦେଖନ୍ତୁ, ମୁସଲମାନ ଯବନ ରାଜା ଠାକୁର ହରିଦାସ, ସେ ମୁସଲମାନ ଥିଲେ, ତାଙ୍କୁ ହରିନାମ ନ କରିବା ପାଇଁ ପ୍ରବର୍ତ୍ତାଇଲେ। ସିଏ ମହାପ୍ରଭୁ ଚୈତନ୍ୟଙ୍କ ଗୁଣାନୁବାଦରେ ନିମଜ୍ଜିତ ହୋଇ ହରିନାମ କଲେ। ତେଣୁ ତାକୁ କ'ଣ କଲେ? ଗୋଟେ ଗଙ୍ଗା ଭିତରେ ଗୋଟେ ଦୀପ ଥିଲା, ସେ ଦୀପରେ କେହି ମଣିଷ ରହନ୍ତିନି, ଖାଲି ସାପ ଗୁଡ଼ିଏ ରହନ୍ତି। ଆଦେଶ କଲେ ଆକୁ ନେଇକି ସେ ଛାଡ଼ି। ତେଣୁ ନିତାଇ ଗୌର ହରିବୋଲ କହି ସେ ତା ଭିତରେ ବସିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ନାମ ଜପ କଲେ। ରାତି ପାଇଲା ବେଳକୁ ସେ କାଜି ପଠେଇଲେ, ଦେଖିଲେ ଏଟା ମରିଛି କି ବଞ୍ଚିଛି। ସେ ଦେଖିଲାକୁ ସେ ତା ଚେକା ପକେଇ ବସି ହରିନାମ କରୁଛି। ସାପ ଯାକ ମଧ୍ୟ ତାଙ୍କୁ ଦଣ୍ଡବତ କରିଛନ୍ତି, ମାନେ ଦଣ୍ଡବତ କରିବନି ଶାସ୍ତ୍ରଜ୍ଞମାନେ ଲେଖିଛନ୍ତି, ସିଏ ସବୁ ଖସିକିରି ପଳେଇଲେ। ୟା କୋଉ ବଳରେ? ରାମଙ୍କ ବଳରେ। ଆମର ଜଳୌକା ବୈକୁଣ୍ଠନାଥ ବ୍ରହ୍ମଚାରୀ ଯେତେବେଳେ ଜଳୌକା ପାହାଡ଼ରେ ସେ ରହିଲେ, ସୁଦୁ କଣ୍ଟାବଣ, ସେ ପାହାଡ଼ ତ ଆମେ ଚଢ଼ିପାରୁନୁ ବର୍ତ୍ତମାନ, ଆମର ଦେହ ମୁଣ୍ଡ କ'ଣ ହେଇଯାଉଛି। ଏବେ କାଳେ ରାସ୍ତା ହେଇଛି, ଯିବି କୋଉଦିନ। ଯେତେବେଳେ ସିଏ ତା ଭିତରେ ରହିଲେ, ଲୋକ ଭାବିଲେ ଇଏ କେଉଁଠୁ ଆସିକି ଲୋକଟି ରହିଲା, ଇଏ ରାତିରେ ବୋଧେ ମରିଥିବ କି କ'ଣ। କିନ୍ତୁ ସକାଳୁ ଦେଖିଲେ ବାବାଜୀ ଅଛନ୍ତି, ସାପ ଗୋଟିଏ ନାହିଁ। ସେ କୋଉ ବଳରେ? ନାମ ବଳରେ। ଆପଣ ଦେଖନ୍ତୁ, ନାମାଚାର୍ଯ୍ୟ ବାବା ବାୟା ଜୀବନ ସାରା ବହୁ ଔଷଧ ଖାଇଛନ୍ତି, ଅପରେସନ ହେଇଛନ୍ତି, ଶ୍ୱାସ ରୋଗରେ ପୀଡ଼ିତ ହେଇଛନ୍ତି। ଇଏ ସେବକ ତାକୁ ଫୁଙ୍କି ଦେଇଛି, ମୁଁ ନିଜେ ଫୁଙ୍କିଛି, ତାଙ୍କ ହାତକୁ ଫୁଙ୍କିଛି, ତାଙ୍କ ଶ୍ୱାସ ରୋଗକୁ ଫୁଙ୍କିଛି। ବହୁ ଔଷଧ ସେ ଖାଇଛନ୍ତି। ଜୀବନର ଶେଷରେ ଔଷଧ ଖାଇଲେ କ'ଣ ହେବ? ସେ ବସିଛନ୍ତି, ତାଙ୍କ ନାକରେ କ'ଣ ଗୋଟେ ପାଇପ୍ ଦେଇଛନ୍ତି ଖାଦ୍ୟ ଯିବା ପାଇଁ, ସେ ପାଇପିକି ସେ ଖୋଲି ଦେଉଛନ୍ତି, କେବଳ ପଚାରୁଛନ୍ତି କେଇଟା ବାଜିଲା। ଇଏ ହେଉଛି ନାମର ମହିମା। 2ଟା ବାଜିଲା, 1 ବାଜିଲା, ହଁ, ଗୋଟିଏ ସମୟରେ କହିଲେ ମୁଁ ଟିକେ ଠାକୁରଙ୍କ ପ୍ରସାଦ ପାଇବି। ଠାକୁରଙ୍କ ପ୍ରସାଦ ମୁଁ ସଗୌରବେ କହୁଛି ସେଇ ବାବାଙ୍କ ନାଁ ଧରି। ଶିଶୁ ଅନନ୍ତ ଆଶ୍ରମରେ ରାତି 3ଟାରେ ଯଦି ଜଣେ ପ୍ରସାଦ ଖୋଜିବ, ଏଠି ଯେମିତି ହେଲେ ପ୍ରସାଦ ମିଳିବ, ସେ ଯେଉଁ ପ୍ରକାର ପ୍ରସାଦ। ସେ ପ୍ରସାଦ ଖୋଜିଲେ ରାତି 3ଟାରେ ପ୍ରସାଦ କେଉଁଠୁ ଆସିବ? ତେଣୁ ହର୍ଲିକ୍ସକୁ ସମର୍ପଣ କରି ତାଙ୍କ ଗୁରୁଦେବଙ୍କୁ ବାବାଜୀ ରାମଦାସଙ୍କୁ ତାଙ୍କୁ ଦେଲେ, ସେ ପ୍ରସାଦ ପାଇଲେ। କେଇଟା ବାଜିଲା? 3ଟା ବାଜିଲା। ଏତେ ମିନିଟ୍ ହେଲା, ସେତେ ମିନିଟ୍ ହେଲା, ହଉ ହଉ ଠାକୁରଙ୍କର ଆରତି ରାତି 4ଟାରେ ହୁଏ। ଆରତି ହେଲା, ହାତ ଯୋଡ଼ି ବାୟା ବସିଛନ୍ତି। ଆରତି ସବୁଦିନ ଭଳି ବାବାଙ୍କ ପାଖକୁ ଆସିଲା। ବାବା ଦୁଇ ହାତରେ ଆରତିକୁ ନେଇ ଆଘ୍ରାଣ କରି ମସ୍ତକରେ ମାରିଲେ। କ'ଣ କହିଲେ? ଜୟ ମଧୁସୂଦନ, ଭଲ ମଣିଷ ହୁଅ। ତାଙ୍କର ଇହଲୀଳା ବା ତାଙ୍କର ଯେଉଁଥିପାଇଁ ସେ ଆଇଥିଲେ ସେ କାମ କ୍ଲୋଜ୍ ହେଲା, ଆଉ ସେ ଫାଇଲ୍ ବନ୍ଦ ହେଲା। ଆଉ ଗୋଟେ ଗୀତ ବି ମଧ୍ୟ ମୁଁ ତାଙ୍କ ଉଦ୍ଦେଶ୍ୟରେ ଲେଖିଥିଲି, ସେଦିନର କାଲା ଯାଇଛନ୍ତି ସିନା, ପଡ଼ିଛି ସେ ବ୍ରଜଭୂମି, ଆଜିର ଯମୁନା ଝୁରୁଛି ଝୁରିବ ପ୍ରିୟ କାଲା ନାମ ଗୁଣି। ସେଦିନ ମୁଁ କେନ୍ଦ୍ରାପଡ଼ା ଦେଇକି ଯେତେବେଳେ ଯାଉଥିଲି, ସେ ଟିକିରି ମଠକୁ ଦେଖିକିରି ଏ ଗୀତଟି ସେଇଠି ରଚନା କରିଥିଲେ। ଆଜି ବି ନାମ ଶୁଭୁଛି, କିନ୍ତୁ ବାୟା ନାହାନ୍ତି। ବାୟା ଯଦିଓ ଅଛନ୍ତି ସୂକ୍ଷ୍ମରେ। ତେଣୁ ସଜ୍ଜନ, ଇଏ ସବୁ ନାମର ମହିମା। ନାମ ଉପରେ ବିଶ୍ୱାସ ରଖ। ମୋ ପାଖରେ ତ ବହୁତ, ମାନେ ମୁଁ ତ ବନେଇ ଚୁନେଇ କହିପାରେ ନା କି ବନେଇ ଚୁନେଇକି ପଇସା ଡିମାଣ୍ଡ କରିପାରେ ନା। ଯଦି ଗୋଟାଏ ଘଣ୍ଟା କହିବି 10,000 ନେବି, ତେଣୁ ମୁଁ ଆଉ ମୋତେ କାହିଁ କିଏ ଡାକିବେ? ତେବେ କେହି ନ ଡାକନ୍ତୁ, ମୋର ତ ସାରା ଭାରତ ବର୍ଷ ଯାକ ଡକରା ଆସିଲାଣି। ମୁଁ ତ ଏଇଠି ବସି ନାଇଜେରିଆରେ କହୁଛି, ଆମେରିକାରେ କହିବି, ଜର୍ମାନୀରେ କହିବି, ଆଉ ହେଲାଣି ସେଠୁ କ'ଣ ମିଳୁଛି ଆମକୁ? କିଏ ଡାକୁ ନ ଡାକୁ। କିନ୍ତୁ ପ୍ରକୃତରେ ଇଏ ଯୁଗଟା କଳିଯୁଗ କ'ଣ କହନ୍ତି, କିନ୍ତୁ ବଳିଆର ହେଉଛି ବିଜ୍ଞାନ ଯୁଗ। ଏ ଯୁଗ ସମାଜରେ ପରିବର୍ତ୍ତନ ପାଇଁ ନାମର ଆବଶ୍ୟକ ରହିଛି। ଜାଣି ନ ଜାଣି ତୋ ମହିମା, ଭଜନ୍ତି ଭକତ ଉତ୍ତମା। ଆଜି ଯାଆନ୍ତୁ ପ୍ରାଚୀ ଗୁରୁକ୍ଷେତ୍ର ନୟାହାଟ, ମଧୁସୂଦନଙ୍କର ସେଠି କ'ଣ ଗୋଟେ ମଶାଣି ଭିତରେ ରହୁ ରହୁ ସିଏ ଆଜି ଗୋଟିଏ ଶ୍ରୀକ୍ଷେତ୍ରରେ ପରିଣତ, ଗୋଟେ ଗୁରୁକ୍ଷେତ୍ରରେ ପରିଣତ ହେଇଯାଇଛି। ଯେତେ ମହାପୁରୁଷମାନେ ଇଏ ପୃଥିବୀକି ଆସିଛନ୍ତି, ସମସ୍ତଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ସବୁକିଛି ଆସିଛି। ଆଜି ଯେଉଁ ପବିତ୍ର ଅନନ୍ତ ଚତୁର୍ଦ୍ଦଶୀ ପାଇଁ ଏଠି ଗୋଟେ ଲୀଳା ଖେଳା ଚାଲିଛି, ଆର ପ୍ରଥମ ଇତିହାସ କ'ଣ? କଣ୍ଟେଇ କୋଳି, ନାଗଫେଣିଆ କଣ୍ଟା, ଦଦଇଆ କ'ଣ ଗୋଟେ ଗଛ, ଏଇ ହେଉଛି ସେଇ ସ୍ଥାନ। ନାଗଫେଣିଆ କଣ୍ଟା, କଣ୍ଟେଇ କୋଳି ଗଛ ଆଉ ଦଦୟା ଗଛରେ ଏଇ ଯେଉଁ ସ୍ଥାନଟି ପୂର୍ଣ୍ଣ ହେଇଥିଲା, ଆଜି ସେ ପୂର୍ଣ୍ଣାନନ୍ଦରେ ପରିଣତ ହେଇଛି। ତେଣୁ ସଜ୍ଜନ, 2ରୁ 8 ପୁରୀ ଶ୍ରୀକ୍ଷେତ୍ର, ପୁରୀ କ'ଣ ସେଇଟା ହୋଟେଲ କ'ଣ ପୁରୀ, ସେ ପୁରୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଆପଣମାନେ ଯିଏ ପ୍ରଭୁଙ୍କ କଥା ଶୁଣିବାକୁ ଯିବେ, କେବଳ ଜଗନ୍ନାଥଙ୍କର କଥା ହିଁ କହିବି। ଯେଉଁମାନେ କଥା ଶୁଣିବେ ପ୍ରସାଦ ପାଇବେ ସନ୍ଧ୍ୟାବେଳେ, ଆଉ ଅନ୍ୟ ବେଳେ ତାଙ୍କ ନିଜ ନିଜ ଦାୟିତ୍ୱରେ ପୁରୀ ହୋଟେଲ ପଛପଟଟା। ତେବେ ଆପଣମାନେ ଏସବୁ କଥା ଆଜି ଦିନରେ ଅନନ୍ତ ବ୍ରତ ହେଉଛନ୍ତି, ଇଏ ଠାକୁର ହେଉଛନ୍ତି ଅନନ୍ତଙ୍କର ଅବତାର। ଇଏ କେରଳର ପଦ୍ମନାଭ ସ୍ୱାମୀ, ଇଏ କାଶ୍ମୀରର ଅନନ୍ତନାଗ, ଇଏ ହେଉଛନ୍ତି ଛତିଆର ଅନନ୍ତ ଗୋପାଳ। ଏଇଭଳି ୟାଙ୍କର ପ୍ରସିଦ୍ଧି ରହିଛି। ତେଣୁ ଆଜି ଆଉ କାଲି, ଆସନ୍ତାକାଲି ଇନ୍ଦ୍ର ପୂର୍ଣ୍ଣିମା, ଭାଗବତଙ୍କର ଜନ୍ମଦିନ। ତେଣୁ ଏ ଦୁଇଟି ଦିନ ଅନ୍ତତଃ ଆପଣମାନେ ଟିକେ ନିଷ୍ଠାରେ ରହିବେ। ଏତିକି କହି ମୋର କଥାକୁ, ବାଣୀକୁ ଶେଷ କରୁଛି। ଅନନ୍ତ ପ୍ରଭା ପତ୍ରିକାର ଗ୍ରାହକ ହୁଅନ୍ତୁ, ଇଷ୍ଟାର୍ଘ୍ୟ ଅନନ୍ତଙ୍କର ପୂଜା ପାଇଁ ଅର୍ପଣ କରନ୍ତୁ। ଏଠି ବିଶ୍ୱର ଯେତେଟା ଧର୍ମ ବିଶ୍ୱରେ ଆଜି ପ୍ରଚଳିତ ହେଉଛି, ସେଥିପାଇଁ ଗୋଟିଏ ଗୋଟିଏ ଛୋଟ ଛୋଟ ମନ୍ଦିର ମାତ୍ର 25,000 ଟଙ୍କା ଭିତରେ କରାହେଉଛି। ପ୍ରାୟ ଲୋକମାନେ ଶ୍ରଦ୍ଧାରେ ତାକୁ ପୂର୍ଣ୍ଣ କରିସାରିଲେଣି। ତୀର୍ଥକୁଣ୍ଡଟି ମଧ୍ୟ କାମ ସରିଲାଣି। ତେଣୁ ଆମେ କିଏ କୁଆଡ଼େ ଯିବା, ଆକୁ ଦେଖିବା ପାଇଁ ଲୋକ ଆସିବେ ଯେ ମୁଁ କେବଳ ବିଶ୍ୱପ୍ରେମୀ ବଳିଆ, ଖାଲି ଭାଷଣରେ ନୁହଁ, କିନ୍ତୁ ପ୍ରକୃତରେ ବିଶ୍ୱପ୍ରେମଟା କେମିତି କରାଯାଏ। ଆଉ ମୁଁ ଯାହା କରୁଛି ମୋ ନିଜ ଇଚ୍ଛାରେ ନୁହଁ, ସବୁ ପ୍ରେରଣା। କଥା ଚେତି ରଖିବା।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ହେ ମାନସ ଗୁରୁ ବ୍ରହ୍ମକଳ୍ପତରୁ, ଜନ୍ମେ ଜନ୍ମେ ଆସି ମିଳ, ବଳିଆକୁ ତୁମେ ମହାରାଜ କହି, ବଳିଆକୁ ତୁମେ ମହାରାଜ କହି, କେଣେ ତୁମେ ଛପି ଗଲ, ଅନନ୍ତ ଗୋପାଳ ହେଲ ଅନନ୍ତ ବ୍ରତରେ, ଅନନ୍ତ ପୁରୁଷ ଅନନ୍ତ ଗୋପାଳ ହେଲ। ଛପନ ଠାକୁର ବାଇଆ ଈଶ୍ୱର, ଛପନ ଠାକୁର ବାଇଆ ଈଶ୍ୱର, ହରିଦାସ ହୋଇଥିଲ, ଅନନ୍ତ ଗୋପାଳ ହେଲ, ଅନନ୍ତ ଗୋପାଳ ହେଲ, ଅନନ୍ତ ଗୋପାଳ ହେଲ।